ପୂର୍ଣ୍ଣିମାରେ ବଡ଼ ଭେଟି, ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଲା ବହୁ ପ୍ରତୀକ୍ଷିତ ଖୁସି ଖବର। ଆସନ୍ତା ଅଗଷ୍ଟ 28 ତାରିଖ ଅର୍ଥାତ୍ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା ସିଧାସଳଖ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏଥର କେବଳ 5000 ନୁହେଁ, ବରଂ କେତେକ ମହିଳାଙ୍କୁ ଏକା ସାଙ୍ଗରେ 25,000 ପର୍ଯ୍ୟନ୍ତ ସହାୟତା ରାଶି ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କାହାକୁ କେତେ ଟଙ୍କା ମିଳିବ। ଯେଉଁ ମହିଳାମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତି ବାବଦକୁ 5000 ଲେଖାଏଁ ମିଳିବ। ସେହିପରି ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ଆବେଦନ କରିଥିଲେ ବି ବୈଷୟିକ କାରଣରୁ ଗୋଟିଏ ହେଲେ କିସ୍ତି ପାଇନଥିଲେ, ସେମାନଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତିର ମୋଟ 25,000 ମିଳିବ। ଏହା ସହ ନୂଆ କରି 21 ବର୍ଷ ପୂରଣ ହୋଇଥିବା ଆବେଦନକାରୀକୁ ମଧ୍ୟ ପ୍ରଥମ କିସ୍ତିର 5000 ପ୍ରଦାନ କରାଯିବ। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟ ସମସ୍ୟା, ଇ-କେୱାଇସି ଏବଂ ବାୟୋମେଟ୍ରିକ୍ ଅସୁବିଧା ଯୋଗୁଁ ପ୍ରାୟ 28,000 ଆବେଦନକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ଯଦି ଆପଣଙ୍କ ଆକାଉଣ୍ଟରେ କୌଣସି ତ୍ରୁଟି ରହିଛି, ତେବେ ତୁରନ୍ତ ତାହାକୁ ସୁଧାରି ନିଅନ୍ତୁ, ଯାହାଫଳରେ ଅଗଷ୍ଟ 28ରେ ସୁଭଦ୍ରା ଟଙ୍କା ପାଇବାରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। Bureau report, Odia TV.